ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ OSSSC, Odisha Sub Ordinate Staff Selection Commission ତରଫରୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ପାଇଁ ନୋଟିଫିକେସନ୍ ଆସିଛି। ଏଥିରେ ପୋଷ୍ଟ ରହିଛି ଲାଇଭଷ୍ଟକ୍ ଇନ୍ସପେକ୍ଟର ଏବଂ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଏବଂ ଏଥିରେ ଆପଣଙ୍କର ଗ୍ରାଜୁଏସନ୍ଠୁ ଆରମ୍ଭ କରି ମେଟ୍ରିକ୍ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ନିଯୁକ୍ତିରେ ସୁଯୋଗ ରହିଛି। ହୁଏତ ଏଇଟା ଇଲେକ୍ସନ୍ ପୂର୍ବରୁ ଗୋଟେ ବିଗ୍ ଅପରଚ୍ୟୁନିଟି। ଯଦି ଆପଣମାନେ ଏଇ ଲାଇଭଷ୍ଟକ୍ ଇନ୍ସପେକ୍ଟର, ଏହା ସହିତ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଯୋଗ୍ୟତା, ସିଲେକ୍ସନ୍ ପ୍ରୋସିଜିଓର, ଏଭ୍ରିଥିଙ୍ଗ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଦେଖନ୍ତୁ, ନୋଟିଫିକେସନ୍ ରହିଛି ଆପଣଙ୍କର OSSSC, Odisha Sub Ordinate Staff Selection Commission ତରଫରୁ ଏବଂ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ଗୋଟେ କମ୍ବାଇଣ୍ଡ ଏକ୍ଜାମିନେସନ୍ କରାଯିବ। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଆରମ୍ଭ ହେବ? ଏଥିରେ ପୋଷ୍ଟ ରହିବ ଲାଇଭଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼। ଅନଲାଇନ୍ ଆବେଦନ କେବେଠୁ ଆରମ୍ଭ ହେବ ନା 26 ଅକ୍ଟୋବରରୁ ଆରମ୍ଭ ହେଉଛି ଅନଲାଇନ୍ ଆବେଦନ ଏବଂ ଅନଲାଇନ୍ ଆବେଦନ କରିବାର ଯେଉଁ ରେଜିଷ୍ଟ୍ରେସନ୍ କରିବା ଲାଷ୍ଟ ଡେଟ୍ ରହୁଛି 20 ନଭେମ୍ବର 2023। ଏବଂ ଏହା ସହିତ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣ କେବେ ପର୍ଯ୍ୟନ୍ତ କରିପାରିବେ ନା ଆପଣଙ୍କର ଯେଉଁଟାକି ନଭେମ୍ବର 25 ତାରିଖ ପର୍ଯ୍ୟନ୍ତ କରିପାରିବେ, ଯଦି ଆପଣ ନଭେମ୍ବର 20 ତାରିଖ ମଧ୍ୟରେ ଯଦି ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ କରିଥିବେ। ଦେନ୍ ଏହା ସହିତ ଅଫିସିଆଲ ୱେବସାଇଟ୍ ରହିବ କ'ଣ ନା www.osssc.gov.in। ଏଇଟା ଅଫିସିଆଲ ୱେବସାଇଟ୍। ଏଇ ୱେବସାଇଟ୍ ମାଧ୍ୟମରେ ହିଁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ, ଅନ୍ୟ କୌଣସି ୱେବସାଇଟ୍ ନାହିଁ। ଦେନ୍ ଆପଣଙ୍କର ମନେ ରଖନ୍ତୁ, ଏଥିରେ କ୍ୱାଲିଫିକେସନ୍ ଏଭ୍ରିଥିଙ୍ଗ ଆମେ ଆଲୋଚନା କରିବା। ଦେଖନ୍ତୁ, ପେ ସ୍କେଲ୍, ଆପଣଙ୍କର ସାଲେରୀ କେତେ ରହିବ? ରେଗୁଲାର ଜବ୍ ରହିବ। ଲାଇଭଷ୍ଟକ୍ ଇନ୍ସପେକ୍ଟରରେ ଆପଣଙ୍କର ପେ ସ୍କେଲ୍ କେତେ ରହିବ ନା 21,700 ରହିବ ଆପଣଙ୍କର ବେସିକ୍ ପେ। ଦେନ୍ ଆପଣଙ୍କର ଫରେଷ୍ଟରରେ ରହିବ ଆପଣଙ୍କର 25,500 ରହିବ ବେସିକ୍ ପେ ଏବଂ ଏହା ସହିତ ଫରେଷ୍ଟ ଗାର୍ଡ଼ ରଖିବ 19,900। ଏବଂ ଏଥିରେ ଆପଣଙ୍କର ଓଡ଼ିଶା ସରକାର ଅନୁସାରେ 46% DA, HRA ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ମିଳିବ ଆପଣଙ୍କୁ, ଭଲ ସାଲେରୀ ପ୍ୟାକେଜ୍ ରହିବ। ଦେନ୍ ଏହାପରେ ଆମେ ଯଦି ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ଦେଖନ୍ତୁ କେଉଁ ପୋଷ୍ଟ ପାଇଁ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ଯେଉଁମାନେ ଲାଇଭଷ୍ଟକ୍ ଇନ୍ସପେକ୍ଟର ପାଇଁ ଆବେଦନ କରିବେ, ସେମାନେ +2 ଭୋକେସନାଲରେ ପାସ୍ କରିଥିବା ଦରକାର। ଏନିମାଲ୍ ହଜବେଣ୍ଡରୀ କିମ୍ବା ଡାଏରୀ ବା କିମ୍ବା ପଲିଟି ମାନେ ପଲିଟ୍ରି କିମ୍ବା ମିଟ୍ ଅର୍ ଏନିମାଲ୍ ପ୍ରଡକ୍ସନ୍ କିମ୍ବା +2 ସାଇନ୍ସ ଯଦି କରିଥିବେ, ଆପଣ କ'ଣ ଥିବା ଦରକାର? +2 ସାଇନ୍ସ ଯଦି ଆପଣଙ୍କର ପାସ୍ କରିଥିବେ, ଆପଣଙ୍କର କ'ଣ ନା ଗୋମିତ୍ର କିମ୍ବା ଆପଣଙ୍କର ଯଦି +2 ସାଇନ୍ସ ସହିତ ଗୋମିତ୍ର ଥିଲେ ବି ଆବେଦନ କରିପାରିବେ କିମ୍ବା +2 ଭୋକେସନାଲ୍ ସହିତ ଆପଣଙ୍କର ଏନିମାଲ୍ ହଜବେଣ୍ଡରୀ ଏବଂ ଆପଣ ଏଇସବୁ କୋର୍ସ ଥିଲେ ଆପଣ ଆଭେଲେବୁଲ୍, ଆପଣ ଆବେଦନ କରିପାରିବେ ଲାଇଭଷ୍ଟକ୍ ଇନ୍ସପେକ୍ଟର ପାଇଁ। ଦେନ୍ ଫରେଷ୍ଟର ପାଇଁ କ'ଣ ରହିଛି? ଯେଉଁମାନେ ଫରେଷ୍ଟର ପାଇଁ ଆବେଦନ କରିବେ, +2 ସାଇନ୍ସ ଆପଣଙ୍କର ପାସ୍ କରିଥିବା ଦରକାର ଏନି ରେକଗ୍ନାଇଜ୍ ଆପଣଙ୍କର ବୋର୍ଡ଼ ଦ୍ୱାରା, ଦେନ୍ ସେମାନେ ଆବେଦନ କରିପାରିବେ। ଯେଉଁମାନେ ଫରେଷ୍ଟ ଗାର୍ଡ଼ ରହିଛନ୍ତି, ସେମାନେ ଓନ୍ଲି 10th pass କରିଥିଲେ ସେମାନେ ଆବେଦନ କରିପାରିବେ। ସମସ୍ତ ପୋଷ୍ଟ ପାଇଁ ଆପଣଙ୍କର ମିନିମମ୍ ଏଜ୍ ରହୁଛି ଆପଣଙ୍କର 18 ବର୍ଷ, ମ୍ୟାକ୍ସିମମ୍ ରହୁଛି 38 ବର୍ଷ, ଯେଉଁଟାକି ଫାଷ୍ଟ ଡେ ଅଫ୍ ଯେଉଁଟାକି ଇୟର୍ ଷ୍ଟାର୍ଟ, ଯେଉଁଟାକି 1 ଜାନୁଆରୀ 2023 ସହିତ ହେବା ଦରକାର। ଦେନ୍ ଏଇଟା ଆପଣଙ୍କର ରହିଲା ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ ଏବଂ ଏଜ୍। ଏବଂ ଏଜ୍ ରିଲାକ୍ସେସନ୍ ଆପଣଙ୍କର SC, ST, SEBC, all women category ପାଇଁ ରହିଛି 5 ଇୟର୍ ରିଲାକ୍ସେସନ୍, 43 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯେଉଁମାନେ ରହିଛନ୍ତି ଆପଣଙ୍କର ଯେଉଁଟାକି ଫିଜିକାଲ୍ ଡିଜାବିଲିଟି 10 ଇୟର୍ସ, ସେମାନେ 48 ଇୟର୍ ପର୍ଯ୍ୟନ୍ତ ଆବେଦନ କରିପାରିବେ ଏଇ ପୋଷ୍ଟରେ। ଦେନ୍ ଏଇଟା ଆପଣଙ୍କର କ୍ୱାଲିଫିକେସନ୍ ରହିଲା। ବଟ୍ ଫରେଷ୍ଟର ପାଇଁ କୌଣସି ଡିଜାବିଲିଟି କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ ନାହିଁ, ଯେଉଁଟାକି ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁଟାକି ଫିଜିକାଲ୍ ଅଛି। ଦେନ୍ ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ନାହିଁ ଏବଂ ଆପ୍ଲିକେସନ୍ ଫର୍ମ ଡିପୋଜିଟ୍ କରିବା ଲାଷ୍ଟ ଡେଟ୍ ରହିବ ଆଉ 25 ନଭେମ୍ବର 2023। 20 ନଭେମ୍ବର ମଧ୍ୟରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ନହେଲେ ଆପଣ ସେଠାରୁ ରିଜେକ୍ଟ ହେଇଯିବେ। ଦେନ୍ ଏଇଟା ଆପଣଙ୍କର ରହିଲା କ'ଣ ନା କ୍ୱାଲିଫିକେସନ୍। ଦେନ୍ ଆପଣଙ୍କର ବିଶେଷ କରି ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିବ? ଏକ୍ଜାମିନେସନ୍ ପ୍ରାୟତଃ ସମସ୍ତ ସିଟିରେ ହେବାର ଚାନ୍ସ ରହିଛି ଏବଂ ଆପଣଙ୍କର ମାନେ କ'ଣ ରିଟିନ୍ ଟେଷ୍ଟ ଆପଣଙ୍କର 150 ମାର୍କର ଆପଣଙ୍କର MCQ କରାଯିବ, ଯେଉଁଟାକି ଆପଣଙ୍କର କ'ଣ ରହିବ ନା ଦେଖନ୍ତୁ, ଆପଣଙ୍କର ଇଂଲିଶ ରହିବ 25ଟି କ୍ୱେଶ୍ଚନ୍ 25 ମାର୍କ, ଦେନ୍ ଓଡ଼ିଆ 25ଟି କ୍ୱେଶ୍ଚନ୍ 25 ମାର୍କ, ଏରିଥମେଟିକ୍ 25ଟି କ୍ୱେଶ୍ଚନ୍ 25 ମାର୍କ, ଦେନ୍ ଜେନେରାଲ ନଲେଜ 25ଟି କ୍ୱେଶ୍ଚନ୍ 25 ମାର୍କ, ଦେନ୍ କମ୍ପ୍ୟୁଟର ନଲେଜ 25 ମାର୍କ 25ଟି କ୍ୱେଶ୍ଚନ୍, ଦେନ୍ ଆପଣଙ୍କୁ ଜେନେରାଲ ସାଇନ୍ସ 25ଟି କ୍ୱେଶ୍ଚନ୍ 25 ମାର୍କ, 150 କ୍ୱେଶ୍ଚନ୍ ଏକ୍ଜାମ୍ କରାଯିବ।
2 ଘଣ୍ଟା 30 ମିନିଟ୍ ସମୟ ରହିବ। ଏଇ ଏକ୍ଜାମିନେସନ୍କୁ ଆପଣଙ୍କୁ ଭଲ ଭାବରେ ପାସ୍ କରିବା ପାଇଁ ପଡ଼ିବ। Then written test will be standard 10th ଷ୍ଟାଣ୍ଡାର୍ଡ଼ର, ଆପଣଙ୍କର ଅପ୍ ଟୁ 10th standard ଭଳିଆ କ୍ୱେଶ୍ଚନ୍ ରହିବ। ଦେଖନ୍ତୁ, ନେଗେଟିଭ୍ ମାର୍କ ଏଥିରେ ଆଭେଲେବୁଲ୍ ଅଛି, ଯେଉଁଟାକି 0.50। ଆପଣଙ୍କର ଦୁଇଟି କ୍ୱେଶ୍ଚନ୍ ଯଦି ଭୁଲ କରିବେ, ଦେନ୍ ଆପଣଙ୍କର 1 ମାର୍କ କଟିଯାଉଛି। ଦେନ୍ ଆପଣଙ୍କର ଏଇଭଳି ଭାବରେ ରହୁଛି, ଯେଉଁଟାକି ଆପଣଙ୍କର ମାନେ ସିଲେକ୍ସନ୍ ପ୍ରୋସିଜର୍। ତାପରେ ସର୍ଟଲିଷ୍ଟେଡ଼ କରାଯିବ ଯେଉଁ ଫିଜିକାଲ୍ ଟେଷ୍ଟ ପାଇଁ, ଯେଉଁଟାକି ଥ୍ରୀ ଟାଇମ୍ସ ଆପଣଙ୍କର ଆଉ ଫିଜିକାଲ୍ ପ୍ରଫିସିଏନ୍ସି ଟେଷ୍ଟ କରାଯିବ। ଦେନ୍ ଆପଣଙ୍କର ଫିଜିକାଲ୍ ଯେଉଁ ଟେଷ୍ଟ କରାଯିବ, ସେ ନେଇ ଆପଣଙ୍କୁ ଡିଟେଲ୍ସ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ର PDF available ଅଛି। ଆପଣ ସେଥିରେ ଜଏନ୍ କରନ୍ତୁ। ଆପଣ ନିଶ୍ଚିତ ଭାବରେ ଫିଜିକାଲ୍ ଟେଷ୍ଟ ବାବଦରେ ଏଭ୍ରିଥିଙ୍ଗ ଜାଣିପାରିବେ। ଦେନ୍ ଏଇ ଥିଲା ଆପଣଙ୍କର ଗୋଟେ ଡିଟେଲ୍ସ ନୋଟିଫିକେସନ୍ ଆମେ ଆଲୋଚନା କଲେ। ଏବଂ ଏହା ସହିତ ଆପଣଙ୍କ ଯେଉଁ ପୋଷ୍ଟ ରହିଛି, ଭେକେନ୍ସି କେତେ ରହିଛି ଆମେ ଦେଖିବା। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କଥା ଯଦି ଆପଣ କହିବେ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଟୋଟାଲ୍ ପୋଷ୍ଟ ରହିଛି କେତେ ମୁଁ ଆପଣଙ୍କୁ କହି ରଖୁଛି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଆପଣଙ୍କ ଟୋଟାଲ୍ ପୋଷ୍ଟ ରହିବ 719ଟି ପୋଷ୍ଟ ରହିବ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ। ଦେନ୍ ଆପଣଙ୍କର ଏହା ସହିତ ଆପଣଙ୍କର ଯଦି ଆମେ ଦେଖିବା ଯେଉଁଟାକି ଫରେଷ୍ଟରରେ ଆପଣଙ୍କର ଟୋଟାଲ୍ ପୋଷ୍ଟ କେତେ ରହୁଛି? ଟୋଟାଲ୍ ରହୁଛି ଆପଣଙ୍କର 316ଟି ଫରେଷ୍ଟରରେ। ଏବଂ ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ କେତେ ଟୋଟାଲ୍ ପୋଷ୍ଟ ରହୁଛି ଆମେ ପୁରା ଡିଟେଲ୍ସ ଭାବରେ କହିବା। ଫରେଷ୍ଟ ଗାର୍ଡ଼ରେ ଟୋଟାଲ୍ ପୋଷ୍ଟ ରହୁଛି 1677। ଆପଣଙ୍କର ଏଇଭଳି ଭାବରେ ବହୁତ ସାରା ଭେକେନ୍ସି ଫରେଷ୍ଟ ଗାର୍ଡ଼ ଅଛି, ବହୁତ ହ୍ୟୁଜ୍ ଆମାଉଣ୍ଟର। ନିଶ୍ଚିନ୍ତ ଭାବରେ ଆପଣମାନେ ଆବେଦନ କରନ୍ତୁ ଏବଂ ପ୍ରିପାରେସନ୍ କରନ୍ତୁ କମ୍ପିଟେଟିଭ୍ ପାଇଁ। ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ବିଫୋର୍ ଇଲେକ୍ସନ୍। ନିଶ୍ଚିତ ଭାବରେ ଆଶା କରୁଛି ଅପଡ଼େଟ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.